ତ ଫାଇନାଲି ଭାଇ ଆଣ୍ଡ ଭଉଣୀମାନେ, ଯାହାକୁ ଆପଣମାନେ ବହୁତ ଦିନ ଆଗରୁ ଅପେକ୍ଷା କରି ବସିଥିଲେ, ସେ କେବେ ଆସିବେ, କେବେ ଆସିବେ ଆଉ କେବେ ଆସିବେ, ଜାଣିପାରୁନାହାନ୍ତି କି ଆପଣମାନେ କିଏ ବୋଲି? ସିଏ ଆଉ କେହି ନୁହନ୍ତି, ଯାହାର କଥାରେ ଆପଣଙ୍କ କାନରୁ ରକ୍ତ ବାହାରି ଆସେ, ସିଏ ହେଉଛନ୍ତି ଆମର ଅନଟ୍ୟାଲେଣ୍ଟେଡ ଗାଏ, ମାନେ ଆମ ଉଦିତ। ଚାଲନ୍ତୁ ଭିଡ଼ିଓକୁ ନିହାତି ଭାବରେ ଦେଖିବା, ଭିଡ଼ିଓଟା ଆକ୍ଚୁଆଲି ସତ ନା ମିଛ, ଯେଉଁଟାକି ପ୍ରବଳ ମାତ୍ରାରେ ଆଜିକାଲି ଭାଇରାଲ ଚାଲିଛି। ସେ ଭିଡ଼ିଓଟାକୁ ଆମେମାନେ ଦେଖିବା କି ଆକ୍ଚୁଆଲି ଉଦିତ ସତରେ ଜେଲରୁ ବାହାରିଛି ନା ବାହାରିନି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କୁଆଡ଼େ ବି ଯିବେନି। ମୁଁ ଶୁଭମ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବମ୍। ଚାଲନ୍ତୁ ଆରମ୍ଭ କରିବା। ଅଧାରୁ ଅଧା ଲୋକ ତାକୁ ଶୋଧୁଛନ୍ତି ଆଉ କିଛିକ ଲୋକ ତାକୁ ଭଲ ବି ପାଉଛନ୍ତି। ବଟ୍ ଏଇ ଭିଡ଼ିଓଟି ପରେ ଲୋକମାନେ ମୋତେ ବି ଶୋଧିବାକୁ ଆରମ୍ଭ କରିବେ ଆଉ କମେଣ୍ଟରେ ନିହାତି ଭାବରେ ଲେଖିବେ, ସେ ଗୋଟେ ବଡ଼ ଗଜିଆଟା କି ତୁ ତାକୁ ବାହାରି ପଡ଼ିଲୁ ସପୋର୍ଟ କରିବାକୁ। କିନ୍ତୁ ମୁଁ ଆପଣମାନଙ୍କୁ ଆଗରୁ ବି କହୁଥିଲି ଆଉ ଏବେ ବି କହୁଛି, ନା ମୁଁ ତା ସପୋର୍ଟର ନା ମୁଁ ତା ଏଗେନଷ୍ଟରେ। ବସ୍ ପିଲାଟା ନିଜର ହାର୍ଡ ୱାର୍କରେ ଗୋଟେ ଲେବୁଲ୍ ଯାଏଁ ପହଞ୍ଚିଥିଲା। ମେ ବି ସେ ଖରାପ କଥା କହୁଥିଲା, ବଟ୍ ସେ ନିଜ ଗୋଡ଼ରେ ଠିଆ ହେଇଥିଲା। I like that point.
बात तो सही है।
କିଛି ଦିନ ହବ ଜୋରଦାର ଭାଇରାଲ ଚାଲିଛି ଗୋଟେ ଭିଡ଼ିଓ, ଯୋଉଥିରେ କି ଉଦିତ ଜେଲରୁ ବାହାରୁଛି, କିନ୍ତୁ ଆମେମାନେ ଜାଣିପାରୁନେ ସେଟା ପରଫେକ୍ଟଲି ଉଦିତ ନା ଆଉ କିଏ। ତ ଚାଲନ୍ତୁ ସେ ଭିଡ଼ିଓଟାକୁ ଆମେ ଟିକେ ଆଜି ଭଲ କି ଦେଖିବା କି ସିଏ ଆମ ଉଦିତ ଭାଇ କି ଆଉ କିଏ।
I got the cash in the bag, stadium packed. Born a rock star in this life, gon' live it up on the
ଆରେ ଏ କ'ଣ, ଏ ସତରେ ଉଦିତ ନାଇଁ ଆଉ କିଏ? ପିଲାଟା କ'ଣ ଶୁଖିକି ଝଡ଼ି ଝଡ଼ି ଏତେ ମାତ୍ରାରେ କଳା କାଠ ପଡ଼ିଯାଇଛି? ମତେ କାହିଁ ଲାଗୁନି ଏ ଉଦିତ ବୋଲି, ଆପଣଙ୍କୁ ଲାଗୁଛି? ଚାଲନ୍ତୁ ଆଉ ଥରେ ଟିକେ ଦେଖିବା ଭିଡ଼ିଓଟା।
I got the cash in the bag, stadium packed. Born a rock star in this life, gon' live it up.
କୁଆଡ଼େ ସମସ୍ତେ କୁହନ୍ତି ଜେଲ ମେଁ ଆଚ୍ଛା ଖାସା ଖାନା ମିଲତା ହୈ।
क्या बोला तूने?
ଭାଇ, ଖାନା କୁଆଡ଼େ ଗଲା? ଅନଟ୍ୟାଲେଣ୍ଟେଡ ଗାୟକୁ ଦେଖିଲା ପରେ ତ ଦେଖାଯାଉଛି କି ତାକୁ ଶୁଖିଲା ରୁଟି ଖଣ୍ଡେ ବି ମିଳୁନଥିବ ଜେଲ ଭିତରେ, ତା ରୂପ ଭେକକୁ ଦେଖିଲା ପରେ। ତାହେଲେ ଲୋକ କେମିତି କୁହନ୍ତି ଆଚ୍ଛା ଖାସା ଖାନା ମିଲେ? ଦୁର୍ଦାନ୍ତ ଅପରାଧୀମାନଙ୍କୁ ଏଇ ବିଷୟରେ ପଚାରିଲେ ସେମାନେ ନିହାତି ଭାବରେ ବିସ୍ତୃତ ଭାବରେ ବର୍ଣ୍ଣାଳୀଟା ଆମକୁ ପ୍ରୋଭାଇଡ କରିବେ। ଆଉ ବାକି ରହିଲା ଉଦିତ ବାହାରକୁ ବାହାରିକି ଗଲା କୁଆଡ଼େ? ଏତେ ଦିନ ହବ ୟୁଟ୍ୟୁବ ପ୍ଲାଟଫର୍ମକୁ ଫେରିନି କ'ଣ ପାଇଁ? କାରଣ ତାର ଫ୍ୟାନ୍ ଫଲୋଅର ଏତେ ମାତ୍ରାରେ କି ଯଦି ସେ ବାହାରକୁ ବାହାରିଛି, ଗୋଟିଏ ଭିଡ଼ିଓ ନୁହଁ, 100 ଭିଡ଼ିଓ ଆସିଯିବା କଥା। ବଟ୍ ଏଇ ଗୋଟିଏ ଭିଡ଼ିଓ ପରେ ଉଦିତ ପୁରା ଗାୟବ ହେଇଯାଇଛି। ତ ଏନିୱେ, ଯଦି ବି ସେ ଆସିଯାଇଛି ବହୁତ ଭଲ କଥା। ଆଉ ଯଦି ଆସିଯାଇଛି, ଓଡ଼ିଶାବାସୀ ହେଇଯାଅ ସତର୍କ, କାରଣ ଉଡ଼ିବ ମା ଭଉଣୀ ଭୟଙ୍କର ମାତ୍ରାରେ। ତ ତା ହେଟର୍ସ ମାନେ ଟିକେ ବାଗେଇକି। ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କିଛିଟା କଥା କହିବାକୁ ଚାହିଁବି ଅନଟ୍ୟାଲେଣ୍ଟେଡ ଗାୟର ଫ୍ୟାନ୍ ମାନଙ୍କୁ, ମାନେ ଉଦିତର ଫ୍ୟାନ୍ ମାନଙ୍କୁ, କି ଦେଖନ୍ତୁ, ବର୍ତ୍ତମାନ ଆଜିର ସମାଜ ଏତେ ମାତ୍ରାରେ ଦୁର୍ଦାନ୍ତ ହେଇଗଲାଣି କି ଆପଣମାନେ ବି ଯଦି ଭାବୁଛନ୍ତି ଆପଣମାନେ ଗୋଟେ ଗୁଣ୍ଡା, ଆପଣଙ୍କ ଉପରେ ବି ଆଉ ଗୋଟେ କୋଉ ଲେଭେଲର ଗୁଣ୍ଡା ବଇଛି, ଯୋଉଥିରେ କି ଆପଣ 5ଟା ପିଲା ନେଇକି ମାରିବାକୁ ଗଲେ ସେ 50ଟା ପିଲା ନେଇକି ମାରିବାକୁ ଆସିବ। ତା ଛଡ଼ା ଆଜିର ପୋଲିସ ପ୍ରଶାସନ ଏତେ ମାତ୍ରାରେ ଷ୍ଟ୍ରଙ୍ଗ ହେଇଗଲାଣି କି ଆପଣଙ୍କ ଗୁଣ୍ଡାଗର୍ଦି କେବେ ଚଳିବ ନାହିଁ। ଯେଉଁମାନେ ଅନଟ୍ୟାଲେଣ୍ଟେଡ ଗାୟର ଫ୍ୟାନ୍ ନିଜକୁ କହୁଛ ଆଉ ନିଜକୁ ନିଜେ ପ୍ରାଉଡ ଫିଲ୍ କରୁଛ କି you are a fan of the Udit, ତାହେଲେ ଉଦିତର ଫାଷ୍ଟ ପଏଣ୍ଟ ଥିଲା କି ମୋତେ କେହି ଫଲୋ କରନି, ମୋ କାମକୁ ଫଲୋ କର। ମାନେ ସିଏ ଯେତିକି ଷ୍ଟ୍ରଗଲ୍ କରିକି ଉପରକୁ ଉଠିକି ନିଜର ଗୋଟେ ନେମ୍ ଫେମ୍ ବନେଇକି ମାର୍କେଟରେ ଠିଆ ହେଇଛି, ତମେ ସେଇ ଜିନିଷଟାକୁ ଦେଖ, ନା କି ସେ ମା ଭଉଣୀ ଶୋଧୁଛି ସେଇ ଜିନିଷକୁ ଦେଖ। ତ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, କାହାକୁ ମେ ବି ଏ ଭିଡ଼ିଓଟା ଭଲ ଲାଗିବ, ଭଲ ଲାଗିବନି, ତ ସୋଦାସୋଦି କରନ୍ତୁନି। ଏଇଟା ଉଦିତ ସମସ୍ତଙ୍କୁ କହେ, ସୋଦାସୋଦି କାହାକୁ ବି କରନ୍ତୁ ନାହିଁ। ସିଏ ଶୋଧୁଛି ଅଲଗା କଥା, ଆପଣ ତ ଉଦିତ ନୁହଁ ନା, ପାଞ୍ଚ ଆଙ୍ଗୁଳି ତ ସମାନ ନୁହଁ ନା। ତ ଆପଣ କାହିଁ ଭାବୁଛନ୍ତି କି you are equal to Udit? ସେଟା କେବେ ହେଇନି କି ହେଇପାରିବନି। ତ ଯଦି ଆପଣମାନେ ନିଜକୁ ତା ଫ୍ୟାନ୍ ବୋଲି କହୁଛନ୍ତି, ତାର ଭଲ ଗୁଣଟାକୁ ଅନୁସରଣ କରନ୍ତୁ, ନା କି ସେ ମା ଭଉଣୀ ଶୋଧୁଛି ସେଇଟାକୁ ଅନୁସରଣ କରନ୍ତୁ। ଆଉ ତ ଯାହାର ବୁଝିବାର ଅଛି ନିହାତି ଭାବରେ ବୁଝିବେ।
ଯାହାର ବୁଝିବାର ନାହିଁ, ସେ କେବେ ସୁଧୁରି ପାରିବେନି। କ'ଣ କରିବା ଏବେ? ଭିଡ଼ିଓକୁ ଶେଷ କରିବା। ତ ଫାଇନାଲି ଭାଇ ଆଣ୍ଡ ଭଉଣୀ ମାନେ, ଭିଡ଼ିଓକୁ ଶେଷ କରିଦବା। ଯାହାକୁ ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ, ସେୟାର ତ ସମସ୍ତେ କରନ୍ତୁ ଦୟା କରିକି। ବାକି ରହିଲା, ପୁଣି ଦେଖା ହବା ଆଉ ଏକ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।